ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। ଧରାକୋଟ ଥାନା ଅନ୍ତର୍ଗତ ଚାଞ୍ଚରପଲ୍ଲୀଠାରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର ଓ ଦୁଇ ଆହତ। ଗୁରୁତର ଦୁଇ ଜଣ ହେଲେ କବି ସୂର୍ଯ୍ୟନଗରର ପ୍ରମୋଦ ମିଶ୍ର ଓ ଗଙ୍ଗାପୁରର ପ୍ରତାପ ସିଂ। ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ଧରାକୋଟ ଓ ପରେ ବ୍ରହ୍ମପୁର ମେଡିକାଲକୁ ପଠାଯାଇଥିବା ବେଳେ ଆହତ ଶିବାନୀ ମିଶ୍ର ଓ ଦେବୀ ପ୍ରସାଦ ମହାରଣା ଧରାକୋଟରେ ଚିକିତ୍ସିତ ହେଉଛନ୍ତି। ସୂଚନା ପ୍ରକାରେ ଧରାକୋଟ ପଟୁ ପ୍ରତାପ ଓ ଚାରିଛକ ପଟୁ ପ୍ରମୋଦ ଆସୁଥିବା ସମୟରେ ଚାଞ୍ଚରପଲ୍ଲୀଠାରେ ଦୁର୍ଘଟଣା ହୋଇଥିଲା। ଏପଟେ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାଇକକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।